ସ୍ୱାଗତ। କର୍ଣ୍ଣାଟକ ବିଧାନସଭାରେ ହାଇ ଭୋଲ୍ଟେଜ ଡ୍ରାମା। ଗୃହ କାର୍ଯ୍ୟ ଚାଲିଥିବା ବେଳେ ହଙ୍ଗାମା। ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିଧାନ ପରିଷଦରେ ଅଭାବନୀୟ ଦୃଶ୍ୟ। ଗୃହ ଚାଲିଥିବା ବେଳେ କଂଗ୍ରେସ ପରିଷଦ ସଦସ୍ୟ ଗୃହ ଅଧ୍ୟକ୍ଷଙ୍କୁ ଟଣାଓଟରା କରିଛନ୍ତି। ପରିସ୍ଥିତି ଏମିତି ଥିଲା ଯେ କଂଗ୍ରେସ ସଦସ୍ୟ ବିଧାନସଭା ପରିଷଦର ଅଧ୍ୟକ୍ଷଙ୍କୁ ହାତ ଉଠାଇବା ସହ ଚେୟାରରୁ ବାହାରକୁ ଟାଣି ଆଣୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଥିଲା। ଗୋସୁରକ୍ଷା ଆଇନ ବିଷୟରେ ଚର୍ଚ୍ଚା ହେଉଥିବା ବେଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ ସଦସ୍ୟ ପୋଡିୟମ ଉପରକୁ ଆସି ଟଣାଉଟରା କରିବା ସହ ସୁରକ୍ଷା କର୍ମୀଙ୍କ ସହ ମଧ୍ୟ ଧସ୍ତାଧସ୍ତି କରିଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।